ଶୁଭ ସକାଳ ପିଲାମାନେ। ଆମେମାନେ ଯେ ଥାଏ ପର ଉପକାରେ ପାଠଟିକୁ ପୁରା ବୁଝି ସାରିଲେ। ଚାଲ ଆଜି ଆମେ ଏହି ପାଠଟିର ଅଭ୍ୟାସ ବିଭାଗ ଆଲୋଚନା କରିବା। ଦେଖ, ସମସ୍ତେ ବହିର ଅଭ୍ୟାସ ବିଭାଗ 69 ପୃଷ୍ଠା ବାହାର କର। ଦେଖ, 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ମେକରଣ କେଉଁ ସ୍ଥାନରେ ତପସ୍ୟା କରିଥିଲେ? ମେକରଣ ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ 12 ବର୍ଷ ଧରି ତପସ୍ୟା କରିଥିଲେ। ହେଲା। ଖ, ତପସ୍ୟା ସମୟରେ ସେ କିପରି ଜୀବନ ବିତାଉଥିଲେ? ଉତ୍ତର, ତପସ୍ୟା ସମୟରେ ଭୋକ ହେଲେ କନ୍ଦମୂଳ ଖାଇ ଓ ତୃଷା ହେଲେ ବା ଶୋଷ ହେଲେ ଝରଣାର ପାଣି ପିଇ ମେକରଣ ଜୀବନ ବିତାଉଥିଲେ। ଗ, ଗୁରୁ କାହିଁକି ମେକରଣକୁ ଆଶୀର୍ବାଦ ଦେଲେ? ଉତ୍ତର, ମେକରଣ ଦୀର୍ଘ 12 ବର୍ଷ ଧରି କଠୋର ତପସ୍ୟା କରୁଥିବାର ଜାଣି ଗୁରୁ ତାଙ୍କୁ ଆଶୀର୍ବାଦ ଦେଲେ। ଘ, ନିଜର ତପସ୍ୟା ସାରିବା ପରେ ମେକରଣ ଗୁରୁଙ୍କୁ କ'ଣ କହିଲେ? ଉତ୍ତର, ନିଜର ତପସ୍ୟା ସରିବା ପରେ ମେକରଣ ଗୁରୁଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି, ଏବେ ମୋତେ କ'ଣ କରିବାକୁ ହେବ ବୋଲି କହିଲେ। ମରୁଭୂମିକୁ ମେକରଣ କିପରି ପାଣି ନେଉଥିଲେ? କିପରି ନେଉଥିଲେ ପିଲାମାନେ? ଗୁରୁ ଦତ୍ତାତ୍ରେୟ ଦେଇଥିବା ଦୁଇଟି ତୁମ୍ବିରେ ମେକରଣ ମରୁଭୂମିକୁ ପାଣି ନେଉଥିଲେ। ହେଲା। ବର୍ତ୍ତମାନ ଦେଖ କ'ଣ 3 ନମ୍ବର। ଦେଖ, 2 ନମ୍ବରଟା ପଛରେ କରିବା, କାରଣ ଗୋଟେ ପ୍ରଶ୍ନ ଉତ୍ତର କଲ, ଆର ପ୍ରଶ୍ନ ଉତ୍ତର ଆମେ କାଲି କରିବା। 3 ନମ୍ବର ଦେଖ, ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ଆବଶ୍ୟକ ସ୍ଥଳରେ ଉପଯୁକ୍ତ ଚିହ୍ନ ଦେବା। ଆଚ୍ଛା ପିଲାମାନେ, ଉପଯୁକ୍ତ ଚିହ୍ନ ଅର୍ଥାତ୍ ବିରାମ ଚିହ୍ନ। ବିରାମ ଚିହ୍ନ କ'ଣ କ'ଣ ପିଲାମାନେ ଜାଣିଛ କହିଲ ଦେଖିବା। ବିରାମ ଚିହ୍ନ କ'ଣ କ'ଣ କୁହ ମୋତେ। ବିରାମ ଚିହ୍ନ ଏ ଦେଖ, ମୁଁ ତୁମକୁ ପଚାରୁଛି, ଏ ବିରାମ ଚିହ୍ନ କ'ଣ? ଏଟା ହେଲା ତୁମର କ'ଣ? ପ୍ରଶ୍ନବାଚକ ଚିହ୍ନ। ଏଇଠି କ'ଣ ନା କମା ହେଲା। ଏଠି କ'ଣ ନା ପୂର୍ଣ୍ଣଚ୍ଛେଦ। ଏଇଟା ହେଉଛି ସେମିକଲନ୍ ହେଲା। ତାପରେ ଏଇଟା କ'ଣ ନା ଦେଖ, ଏଇଟା ହେଉଛି ବିସ୍ମୟସୂଚକ ଚିହ୍ନ ହେଲା। ତାପରେ ଏଇଟା ହେଉଛି ଆମର କ'ଣ? ବନ୍ଧନୀ। ତାପରେ ଏଇ ଯେଉଁ ଉପରେ ଏପଟେ ଦୁଇଟି, ଭଲ କି ଚାଲୁନି, ଏପଟେ ଦୁଇଟି, ଏଇଟା କ'ଣ? ଉଦ୍ଧୃତ ଚିହ୍ନ ହେଲା। ତାପରେ ଏଇଟା ଗୋଟେ ହେଉଛି ଡ୍ୟାସ୍ ହେଲା। ଏଇଟା ତୁମର ସବୁ ହେଉଛି କ'ଣ? ବିରାମ ଚିହ୍ନ। ଚାଲ ଦେଖ, କେଉଁଠି କ'ଣ ବିରାମ ଚିହ୍ନ ହେବ ଲଗେଇବା। ଦେଖ, ବ୍ୟାସଦେବ କେବଳ ଜଣେ ଋଷି ନଥିଲେ, ସେ ଥିଲେ ଜଣେ ମହାନ ପଣ୍ଡିତ। ଦେଖ ତ, ବ୍ୟାସଦେବ କେବଳ ଜଣେ ଋଷି ନଥିଲେ, ତ ଏଠି ଆମର କ'ଣ ଦିଆଯିବ? ବ୍ୟାସଦେବ କେବଳ ଜଣେ ଋଷି ନଥିଲେ, ଏଇଠି କ'ଣ ଦିଆଯିବ? ଗୋଟେ କମା ହେଲା। ସେ ଥିଲେ ଜଣେ ମହାନ, ଆଚ୍ଛା ସରି ରୁହ, ଏଇଠି କମାଟା ସେ ଥିଲେଟା ଏଠି ଅଛି ତ ଏଠି ଦେବା। ନଥିଲେ, ସେ ଥିଲେ ଜଣେ ମହାନ ପଣ୍ଡିତ। ତ ଏଠି ପିଲାମାନେ କ'ଣ ଦିଆଯିବ ନା ପୂର୍ଣ୍ଣଚ୍ଛେଦ। ଦେଖିଲ, ଆଉ ଥରେ ଦେବା। ଦେଖ, ବ୍ୟାସଦେବ ଜଣେ ଋଷି ନଥିଲେ, ସେ ଥିଲେ ଜଣେ ମହାନ ପଣ୍ଡିତ ହେଲା, ପୂର୍ଣ୍ଣଚ୍ଛେଦ। ସେ ନିଜେ ଅନେକ ପୁରୁଣା ଶାସ୍ତ୍ର ରଚନା କରିଥିଲେ। ତ ସେ ନିଜେ ଅନେକ ପୁରୁଣା ଶାସ୍ତ୍ର ରଚନା କରିଥିଲେ ପାଖରେ କ'ଣ ଦିଆହେବ ନା ଗୋଟେ ପୂର୍ଣ୍ଣଚ୍ଛେଦ ଦିଆଯିବ ହେଲା।
ବହୁ ଶିଷ୍ୟ ତାହାଙ୍କ ନିକଟରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ଏଇଠି କ'ଣ ଦିଆଯିବ ନା ଏଇଠି ପୂର୍ଣ୍ଣଚ୍ଛେଦ ଦିଆଯିବ, ପୂର୍ଣ୍ଣଚ୍ଛେଦ ହେଲା। ଏଭଳି ଏକ ଚମତ୍କାର ଦୃଶ୍ୟ ଦେଖି ତାଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଗୋଟେ ବାକ୍ୟଟା ସରିଲା, ସେଠି ଦେଇଦେବ ପୂର୍ଣ୍ଣଚ୍ଛେଦ। ସେ ମନେ ମନେ ଚିନ୍ତା କଲେ। ଏଇଠି ଦେଖ, ଚିନ୍ତା କଲେ ପାଖରେ ଗୋଟେ କ'ଣ ଦିଆଯିବ ନା ଆମର ସେମିକଲୋନ୍। ଏଠି ଆମର ଗୋଟେ ଚିନ୍ତା କଲେ ପାଖରେ ଏଇଠି ଗୋଟେ କମା ଭଳିଆ, ତାପରେ ଗୋଟେ ବିନ୍ଦୁ ହେଲା, ସେମିକଲୋନ୍। ମୁଁ ତ ଏତେ ଶାସ୍ତ୍ର ଅଧ୍ୟୟନ କରିଛି, କିନ୍ତୁ କାହିଁ ସଂସାରରେ ଏଭଳି ବିଦ୍ୟା ଥିବାର ତ ମୁଁ ଜାଣି ନାହିଁ। ଏଟା ପୂର୍ଣ୍ଣଚ୍ଛେଦ ହେଲା। ସୁତରାଂ ମୋର ବିଦ୍ୟା ଅପୂର୍ଣ୍ଣ ଅଟେ, ପୂର୍ଣ୍ଣଚ୍ଛେଦ ଦେଇଦେଲା। ତ ପିଲାମାନେ ଦେଖ, ତମେମାନେ ଜାଣିଲ ତ ନିଜେ ନିଜେ 3 ନମ୍ବରଟିକୁ ସମସ୍ତେ ବିରାମ ଚିହ୍ନ ନିଜେ ଦେବ। ହେଲା, 1 ନମ୍ବର ଆଜି ସମସ୍ତେ ଖାତାରେ 1 ନମ୍ବର ଓ 3 ନମ୍ବରର ଉତ୍ତର କ'ଣ କରିବ, ଲେଖିଦେବ।